ଇଏ ପୁରା ଜାଣି ସାରିଲେଣି କିଏ ଆସିବେ, ସେଥିପାଇଁ ପୁରା ଜଗି। ଯଦି ଯିବି ବୁଲିବା ପାଇଁ, ସେଠି ଖର୍ଚ୍ଚ କରିବି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛୁ ବହୁତ ଭଲ ଥିବେ। ତ ସକାଳୁ ସକାଳୁ ଦେଖିପାରୁଥିବେ ଚୁଙ୍ଗୁଡ଼ି ମାଛ କ'ଣ ମୁଁ ଦେଖାଉଛି। ତ ଆଜିର ରେସିପି ଚୁଙ୍ଗୁଡ଼ିଆ ମାଛ, ଯେଉଁଟାକି ସ୍ପେଶାଲ ଗେଷ୍ଟ ଆସୁଛନ୍ତି। ତ କିଏ ଆସୁଛନ୍ତି ମୁଁ ଆପଣମାନଙ୍କୁ ପଛରେ କହିବି। ଆପଣ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଏଇଟା ଚୁଙ୍ଗୁଡ଼ି, ଏଇଟା ଦେଖୁଥିବେ, ଏଇଟା ହେଉଛି ଆମର କଣ୍ଟିଆଳ ଚୁଙ୍ଗୁଡ଼ି, ଯେଉଁଟା ଚିଲିକାରେ ମିଳେ। ଏଇଟା ବହୁତ ଟେଷ୍ଟି ଚୁଙ୍ଗୁଡ଼ି। ଯେମିତି ଆମର ବାଗଦା ଚୁଙ୍ଗୁଡ଼ି ତାର ସେମିତି। ତ ବାଗଦା ଚୁଙ୍ଗୁଡ଼ିର ଚୋପାଟା ମୋଟା ଥାଏ, ଏଇଟା ପତଳା। କିନ୍ତୁ ବାଗଦା ଚୁଙ୍ଗୁଡ଼ିର ଟେଷ୍ଟ ଆର ଦି ଡବଲ୍, ମାନେ ଆର ଟେଷ୍ଟ ବହୁତ ଭଲ ଥାଏ ଏଇ ଚୁଙ୍ଗୁଡ଼ିର। ତାପରେ ଏଠି ମୁଁ ରଖିଛି ଖଇଙ୍ଗା ମାଛ, ଏଇଟା ଆମର ବେସର ହେବ। ତାପରେ ଏଠି ଭାକୁର, ଏଇଟା ଦେଖିବା କ'ଣ କେମିତି ହେବ। ଏଇଟା ଫ୍ରିଜରେ ଥିଲା, ତ ମୁଁ ପାଣି ପକାଇ ରଖିଛି। ତ ଏଠି ପିଆଜ କଟା ହେଇକି ଅଛି, ଅଦା ରସୁଣ ବଟା, ଟମାଟୋ କଟା। ଏଠି ଆମର ଅଦା ରସୁଣ ପିଆଜ, ସରି, ଅଦା ରସୁଣ ଟମାଟୋ ଆଉ ସୋରିଷ ଜିରା ସବୁ ପକେଇକି ପେଷ୍ଟ ବନା ହେଇଛି। ତ ମୁଁ ସବୁ କାଟି କୁଟିକି ରଖିଦେଇଛି। ଆମେ ଫ୍ରେଶ୍ ହେଇକି ମୁଁ ଆସିଲେ ଆପଣମାନଙ୍କୁ ରେସିପି ସେୟାର କରିବି। ଆଉ କିଏ ଆସୁଛନ୍ତି କ'ଣ ଆପଣମାନଙ୍କୁ ନିଶ୍ଚୟ ମୁଁ ସେୟାର କରିବି। ତ ଆପଣ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ମୁଁ ଚାଲିଲେ ଏଇଟା ସଫା କରିଦେଇକି ଯିବି ଫ୍ରେଶ୍ ହେଇକି, ଆଉ ତାପରେ ରୋଷେଇ ଆରମ୍ଭ କରିବା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲ ଥିବେ। ତ ପୁଣି ଥରେ ମୁଁ ଗୁଡ୍ ମର୍ଣ୍ଣିଂ କହିଦେଲି। ତ ସକାଳେ ଆପଣମାନେ ଦେଖିଲେ ମୁଁ ମାଛ ଚୁଙ୍ଗୁଡ଼ି ସବୁ ସଫା କରୁଥିଲି। ତ ସଫା କରିକି ମୁଁ ଫ୍ରେଶ୍ ହେଇକି ଆସିଲି। ତ ଆଜି ପୁରା ସ୍ପେଶାଲ ଗେଷ୍ଟ ଆସିବେ ଆମର। କିଏ ଆସିବେ କ'ଣ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ମୁଁ କହିଦେବି ଯଦି ଇଣ୍ଟରେଷ୍ଟିଂ ହେବନି ଭିଡ଼ିଓଟା, ତ ଦେଖନ୍ତୁ, ଜାଣିପାରିବେ କିଏ ଆସୁଛନ୍ତି। ତାପରେ ମୋ ହେୟାରକୁ ଦେଖିପାରୁଥିବେ, ତ ମୁଁ ଚୁଟି ସ୍ମୁଥନିଂ କରିଦେଇଛି। ତ ମୁଁ ଆପଣମାନଙ୍କୁ ଭାବିଲି ସରପ୍ରାଇଜ୍ ଦେବି, ଦେଖେଇବି କେମିତି କ'ଣ ହେଇଛି। ଆପଣମାନେ ନିହାତି କମେଣ୍ଟ କରିଦେବେ ମୋ ହେୟାରକୁ। ଆର ଭିଡ଼ିଓ ମୁଁ ବନେଇଛି, ତ ଆପଣମାନଙ୍କୁ ସେୟାର କରିବି ଘରେ କେମିତି ଆପଣ ହେୟାର ସ୍ମୁଥନିଂ କରିପାରିବେ। ତ ମୋ ଭଉଣୀ ମୋର ବନେଇ ଦେଇଛି, ତ ମୁଁ ତାକୁ କହିଲି କେମିତି କ'ଣ ହୁଏ, ତ ସେ ତାର କରିଦେଲା, ତ ହେଇଯାଇଛି। ତ ପାର୍ଲର ଯିବାକୁ ପଡ଼ିଲାନି, ବେଶୀ ଖର୍ଚ୍ଚ ବି କରିବାକୁ ପଡ଼ିଲାନି। ତ ଚାଲନ୍ତୁ ରୋଷେଇ ଘରୁ ଯିବା, ଲେଟ୍ ହେଇଗଲାଣି। ଖାଇବା ବନେଇବା। କ'ଣ କ'ଣ ମୁଁ ବନଉଛି ତ କହିଦେଇଛି। ଚୁଙ୍ଗୁଡ଼ି କଷା କରିବା ଆଉ ଖଇଙ୍ଗା ମାଛ ଟିକେ ସୋରିଷ ବଟା ସବୁ ମସଲା ଦେଇକି ବନେଇବା। ଆଉ ଭାକୁର ମାଛଟା ଅଛି, ଲାଷ୍ଟରେ ଦେଖିବା ବନଉଛି କି ନ ବନଉଛି, ନହେଲେ ତାକୁ ରଖିଦେବା। ତ ଚାଲନ୍ତୁ ଯିବା ରୋଷେଇ ଘରୁ, କେମିତି କ'ଣ କରୁଛି ମୁଁ ଆପଣମାନଙ୍କୁ କହିଦେଉଛି। ଏବେ ମୁଁ ରହୁଛି, ଟାଟା। ଫ୍ରେଣ୍ଡ, ଦେଖିଲେ ମୁଁ ରୋଷେଇ ଘରୁ ଆସିଗଲି। ତ ଚୁଙ୍ଗୁଡ଼ି ଗୁଡ଼ାକ ସଫା କରିଦେଇଛି, ତ ସବୁ କଟାକଟି ରହିଛି। ମାଛଟାକୁ ଟିକେ ଲୁଣ ହଳଦୀ ଗୋଳେଇ ଦେବା, ତାପରେ ଆମେ ଭଜାଭଜି କରିକି ରୋଷେଇ ଆରମ୍ଭ କରିବା। କେମିତି କ'ଣ ମୁଁ ଆପଣଙ୍କୁ ଫଟାଫଟ ଦେଖେଇ ଦେଉଛି। ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଚୁଙ୍ଗୁଡ଼ି ତ ସଫା ହେଇଗଲା, ଆମେ ୟାକୁ ଅଲଗା ସାଇଡ଼୍ରେ ରଖିଦେବା। ତ ଏଇଠି ମାଛଟାକୁ ବରଫରେ ମୁଁ ରଖିଥିଲି, ଯେଉଁଟା ଆମର ବରଫଟା ଜମିକି ଥିଲା, ତ ଏଟାକୁ ଆମେ କାଢ଼ିଦେବା। ତଥାପି ଆମର ବରଫଟା ଛାଡ଼ିନି, ଥଣ୍ଡା ଅଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଚୁଙ୍ଗୁଡ଼ିରେ ଲୁଣ ହଳଦୀ ଗୋଳେଇ ଦେଉଛି, ମାଛରେ ମଧ୍ୟ। ତ ଆମେ ଚୁଙ୍ଗୁଡ଼ି କଷା କରିବା ଆଉ ଖଇଙ୍ଗା ମାଛ ଝୋଳ କରିବା ସୋରିଷ ଆମ୍ବୁଲ ଦେଇକି। ତ ରେସିପିଟା ବହୁତ ଟେଷ୍ଟି ପୁରା, ଆପଣ ଘରେ ନିହାତି ଟ୍ରାଏ କରିବେ। ଆଉ ଚିଲିକା ସାଇଡ଼୍ର ଖାଇବା ଏସବୁ ଜିନିଷ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ଟେଷ୍ଟି ମଧ୍ୟ। ତ ଘରେ ନିହାତି ଟ୍ରାଏ କରିବେ ଆଉ ରେସିପିଟାକୁ ଦେଖନ୍ତୁ। ତ ଦେଖିଲେ ଆପଣମାନେ ଜାଣିପାରିବେ କେମିତି କ'ଣ କରୁଛି। ତ ଆପଣମାନଙ୍କୁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ସୋରିଷ ତେଲ ନେଇଛି। ଆପଣ ମାଛ ସୋରିଷ ତେଲରେ ସବୁବେଳେ କରିବେ, ଦେଖିବେ ତା'ର ଟେଷ୍ଟ ପୁରା ଦ୍ୱିଗୁଣ ହେଇଯିବ। ତ ମୁଁ ତେଲ ଅଧିକ କି ଦେଇଛି, ସେଥିପାଇଁ ମୁଁ ଫାଷ୍ଟ ମୁଣ୍ଡଟାକୁ ଭାଜିବି, କାହିଁକିନା ଆମର ମୁଣ୍ଡଟା ବଡ଼ ସାଇଜ୍ ଅଛି, ତ ତେଲ ଅଧିକ ଦରକାର। ଯଦି ମୁଁ ପଛରେ ଭାଜିବି ତ ତେଲ ମୋର ବହୁତ ବଞ୍ଚିଯିବ, ସେଥିପାଇଁ ଫାଷ୍ଟ ମୁଣ୍ଡଟା ମୁଁ ଭାଜିକି ରଖିଦେଲି। ତ ଆପଣ ଏ ଟିପ୍ସଟାକୁ ସବୁବେଳେ ଫଲୋ କରିବେ। ତାପରେ ଦେଖନ୍ତୁ, ମୁଁ ବାକି ମାଛ ଗୁଡ଼ାକ ଯାହା ବି ଅଛି ତ ମୁଁ ଭାଜି ଦେଉଛି। ତ ଆମେ ଏପଟେ ଭାଜିବା, ତ ମୁଁ ଆରପଟ ସାଇଡ଼୍ରେ ଚୁଙ୍ଗୁଡ଼ିଟାକୁ ଭାବୁଛି ଫ୍ରାଏ କରିଦେବି, କାହିଁକିନା ଆମର ଟାଇମ୍ ବଞ୍ଚିଯିବ। ତ ଆଇଁଷ ଜିନିଷଟା ତ ଲେଟ୍ ହିଁ ହୁଏ, ତ ପୁଣି ଚୁଙ୍ଗୁଡ଼ି ମାଛ ଦୁଇଟା ଯାକ ରିସିଭ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏପଟେ ମୁଁ କଡ଼େଇ ବସେଇଦେଲି, ତ ସେପଟେ ମୁଁ ସୋରିଷ ତେଲ ମଧ୍ୟ ପକାଉଛି, ଚୁଙ୍ଗୁଡ଼ି ଫ୍ରାଏ କରିବା। ତ ଦେଖନ୍ତୁ, ଚୁଙ୍ଗୁଡ଼ି ପାଇଁ ମୁଁ ଏଠି ତେଜପତା ଆଉ ଡାଲଚିନି ଟୁକୁଡ଼ା ଦୁଇଟା ରଖିଛି, ତାକୁ ଆମେ ଫୁଟେଇଦେବା, ବଢ଼ିଆ ବାସ୍ନା ହେବ। ତାପରେ ମୁଁ କଟା ପିଆଜ ଆଡ଼୍ କରୁଛି। ଆପଣ ପିଆଜଟାକୁ ବିଲକୁଲ ଗୋଲ୍ଡେନ୍ ଫ୍ରାଏ କରିବେନି, ଯେଉଁଟା ଆମର ପିଆଜ, ଟମାଟୋ, ଅଦା, ରସୁଣ ତ ଆଉ ଚୁଙ୍ଗୁଡ଼ି ପୁରା ମିଶିକି ଫ୍ରାଏ ହେବ, ଯେଉଁଟାକି ତାର ପୁରା ଅଲଗା ଫ୍ଲେଭର୍ ଆସିବ। ତ ମୁଁ ଜଷ୍ଟ ହାଲକା ସେଲୋ ଫ୍ରାଏ କରିଦେଉଛି ଆମର ପିଆଜଟାକୁ। ପୁରା ହାଲକା ଫ୍ରାଏ କରିବେ, ଯେମିତିକା ନରମ ହେବ। ତ ଦେଖନ୍ତୁ, ସେଥିରେ କିଛି ମୁଁ ଲୁଣ ଆଡ଼୍ କରିଦେଉଛି, ଯେଉଁଟା ଆମର ପିଆଜଟାକୁ ଟିକେ ନରମ କରିଦେବ। ତ ଦେଖନ୍ତୁ, ସେପଟେ ମାଛଟାକୁ ଆମେ ଘାଣ୍ଟି ଦେବା। ତ ମୁଁ ଦୁଇପଟ ସାଇଡ଼୍ରେ କାମ କରୁଛି। ତ ଏବେ ଦେଖନ୍ତୁ, ଅଦା ରସୁଣ ବଟା ମୁଁ ଆଡ଼୍ କରୁଛି। ତ ଆପଣଙ୍କର ଚୁଙ୍ଗୁଡ଼ିକୁ ଦେଖିକି, ମସଲାକୁ ଦେଖିକି ଅଦା ରସୁଣ ଅଧିକ କମ୍ କରିପାରିବେ। ତ ଏବେ ଦେଖନ୍ତୁ, ମୁଁ କଟା ଟମାଟୋ 2ଟା ଆଡ଼୍ କରୁଛି। ତ ଆପଣ ପିଆଜ, ଟମାଟୋ ଆଉ ଅଦା ରସୁଣ ବଟାକୁ ଭଲ ଭାବରେ ଟିକେ କଷିଦେବା, ଯେଉଁଟା ଆମେ ବେଶୀ ଭାଜିବାନି, ହାଲକା ଟିକେ ମୁଁ ଏପଟ ସେପଟ କରିଦେଉଛି। ତ ଏବେ ଦେଖନ୍ତୁ, ଏ ମାଛଟା ଆମର ଭାଜି ହେଲାଣି। କାଢ଼ି ଦେଇକି ନେକ୍ସଟ ଆଉ ଯେତିକି ମାଛ ଅଛି ଆମେ ତାକୁ ଭାଜିଦେବା। ତ ଏପଟେ ମାଛ ଭଜା ହଉ ହଉ ସେପଟେ ମୋର ଚୁଙ୍ଗୁଡ଼ି କଷା ହେଇଯିବ। ତାପରେ ମୁଁ ଆପଣମାନଙ୍କୁ ଖଇଙ୍ଗା ମାଛର ଝୋଳଟା କେମିତି କରୁଛେ ସେଇଟା ମଧ୍ୟ ମୁଁ କହିଦେବି। ତ ଏବେ ଚାଲନ୍ତୁ ଦେଖିବା ଚୁଙ୍ଗୁଡ଼ିକୁ। ତ କ'ଣ ହେଲାଣି? ତ ମସଲା ତ ଭାଜି ହେଲାଣି। ଆମେ ସେଥିରେ କଞ୍ଚା ଚୁଙ୍ଗୁଡ଼ି ଆଡ଼୍ କରିବା, ଯେଉଁଟା ଲୁଣ ହଳଦୀ ଗୋଳିକି ମୁଁ ରଖିଛି। ତ ଦେଖନ୍ତୁ, ଆମେ ତାକୁ ଭଲ ଭାବରେ କଷିଦେବା। ତ ସେଥିରେ ମୁଁ ମସଲା ଯାହା ବି ଆମର ଆଡ଼୍ କରିବାର ଥିବ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମସଲା ସବୁ ଆଡ଼୍ ହେବ। ତ ଚୁଙ୍ଗୁଡ଼ିଟା ଟିକେ ଭାଜି ହେଇଗଲେ ଆମେ ମସଲା ସବୁ ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ତା'ର ଟିକେ ଭାଜି ଦେଉଛି, ଯେଉଁଟା ଆମର ଚୁଙ୍ଗୁଡ଼ିର କଲର୍ ଟିକେ ଚେଞ୍ଜ ହେଇଯିବ। ତ ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି। ମୁଁ ସେଥିରେ ମସଲା ଗୁଣ୍ଡ ସବୁ ଆଡ଼୍ କରିଲି, ଯେଉଁଟା ମୁଁ କହିଥିଲି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ବା ସେତିକି ଆମେ ଦେଇକି ତାକୁ ଟିକେ କଷିବା। ତ ଟିକେ ଭାଜି ସାରିଲା ପରେ ଆମେ ତାକୁ ଢାଙ୍କୁଣୀ ଦେଇକି ପୁରା ସିମ୍ରେ ବସେଇଦେବା, ଯେଉଁଟାକି ସେ ପୁରା ସିମ୍ରେ ସିଝି ସିଝି ତା'ର କଲର୍ ଆସିଯିବ। ତ ସେପଟେ ଆମେ ଦେଖିବା ମାଛଟାକୁ। ତ ଦେଖନ୍ତୁ, ମୁଁ ସେପଟ ସାଇଡ଼୍କୁ ନେଲି, ଯେଉଁଟାକି ଆମର ଚୁଙ୍ଗୁଡ଼ିଟା ପୁରା କମ୍ ଜାଳରେ ଯେଉଁଟା ସିଝିବ। ତ ସେଥିପାଇଁ ମୁଁ ତାକୁ ପୁରା ସାଇଡ଼୍ କରିଦେଲି। ତ ଏପଟେ ଆମର ମାଛଟା ବନେଇବା। ତ ଦେଖନ୍ତୁ, ମାଛଟା ଭାଜି ହେଇଗଲାଣି, ତାକୁ ଆମେ କାଢ଼ିଦେବା। ତ ଗୋଟେ ସାଇଡ଼୍ ଭାଜି ହେଇଛି, ଆଉ ଟିକେ ହେବ। ତ ଦେଖନ୍ତୁ କେମିତି କ'ଣ ମୁଁ କରୁଛି, ସେ ଅନୁସାରେ ଆପଣ କରିବେ। ତ ମାଛଟା ଭାଜିକି ତାପରେ ମୁଁ କାଢ଼ି ସାରିଲା ପରେ ଯାଇକି ବାକି ଝୋଳଟା ମୁଁ ବନେଇବି। ତ ଦେଖନ୍ତୁ, ମାଛଟା ବି ଆମେ କାଢ଼ିଦେବା। ତ ଏବେ ଦେଖନ୍ତୁ, ମାଛଟା ତ ମୁଁ କାଢ଼ିଦେଲି। ତ ବାକି ଯେଉଁ ତେଲଟା ବଳିଛି ଆମର, ସେଇ ତେଲରେ ହିଁ ଆମର ବନେଇବା। ତ ଦେଖନ୍ତୁ, ସେଇ ତେଲରେ ମୁଁ କିଛି ସୋରିଷ ଆଡ଼୍ କରିଲି। ତାପରେ କଟା ପିଆଜ ଆମେ ଆଡ଼୍ କରିବା। ତ ଆମେ ତାକୁ ଭଲ ଭାବରେ ଭାଜି ନେବା। ତ ପିଆଜଟାକୁ ଆମକୁ ପୁରା ଗୋଲ୍ଡେନ୍ କଲର୍ ଭାଜିବାକୁ ପଡ଼ିବ। ତ ଦେଖନ୍ତୁ, ଲୁଣ ମୁଁ ପକାଇ ଦେଇଛି ପିଆଜରେ। ତାପରେ ଆମର ଚୁଙ୍ଗୁଡ଼ିଟା କଷି ହେଇ ଆସିଲାଣି। ତ ସେଥିରେ ମୁଁ କିଛି ଚିକେନ୍ ମସଲା ଦେଇକି ଆଉ ଟିକେ କଷିଦେବି। ତ ସେପଟେ ଆମର ପିଆଜଟା ଭାଜି ହେବା ଟାଇମ୍ରେ ମୁଁ ଏପଟେ ଚିକେନ୍ ମସଲା ଟିକେ ପକାଇଦେଲି ଚୁଙ୍ଗୁଡ଼ିରେ। ତ ପୁଣି ତାକୁ ଢାଙ୍କୁଣୀ ଘୋଡ଼େଇକି ମୁଁ ପୁଣି ଛାଡ଼ିଦେବି ସିଝିବା ପାଇଁ, ଯେଉଁଟା ଆମର ପୁରା କମ୍ ଜାଳରେ ସିଝିବ। ତ ଏବେ ଦେଖନ୍ତୁ, ପିଆଜଟା ଆମର ଭାଜି ହେଇ ଆସିଲାଣି। ତ ଟିକେ ଗୋଲ୍ଡେନ୍ କଲର୍ ହେଇଗଲେ ଭଲ, ଯେଉଁଟାକି ପିଆଜର କଞ୍ଚା ଯେମିତି ନ ରୁହେ। ତ ଏଠି ଦେଖନ୍ତୁ, ମୁଁ ଅଦା, ରସୁଣ, ସୋରିଷ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା ଆଉ ଟମାଟୋ ତ ମୁଁ ମିଶେଇକି ସବୁ ପେଷ୍ଟ ବନେଇ ଦେଇଛି। ତ ତାକୁ ଆମେ ପୁରା ଭଲ ଭାବରେ କଷିବା ମସଲାଟାକୁ। ଯେହେତୁ ଆମର ଅଦା ରସୁଣ ପଡ଼ିଛି, ତ ମସଲାଟା ନ କଷିଲେ ଟେଷ୍ଟ ଆସିବନି ଭଲ, ତ କଞ୍ଚା ବାସ ରହିବ। ତ ଦେଖନ୍ତୁ, ଏବେ ମସଲା ଗୁଣ୍ଡ ଆମେ ଆଡ଼୍ କରିଦେବା, ଖାଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ବାସ୍ ସେତିକି। ତାକୁ ଆମେ ପୁରା ଭଲ ଭାବରେ କଷି ନେବା। ତ ଏଇଟା କଷି ହେଇସାରିଲା ପରେ ଆମେ ଯେତିକି ଆବଶ୍ୟକ ଆପଣଙ୍କର ଝୋଳ ଦେଖିକି ପାଣି ଦେବେ। ଯଦି ଆପଣ ଶୁଖିଲା ଚାହୁଁଛନ୍ତି, କମ୍ ପାଣି ଦେବେ, ଆଉ ଯଦି ଅଧିକ ଗ୍ରେଭି ଚାହୁଁଛନ୍ତି, ତ ଆପଣ ଅଧିକ ପାଣି ଦେବେ। ତ ଏବେ ଦେଖନ୍ତୁ, ମୁଁ ପାଣି ଦେଇ ଦେଉଛି। ଆପଣ ବହୁତ ସହଜରେ ବନେଇ ପାରିବେ ଝୋଳଟା, ବହୁତ ଟେଷ୍ଟି ମଧ୍ୟ। ତ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ, ସରି, ସ୍ୱାଦ ଅନୁସାରେ ନୁହଁ, ଆମର ଯେତିକି ଦରକାର ମୁଁ ସେତିକି ପାଣି ଦେଇଦେଲି। ତ ଏବେ ଦେଖନ୍ତୁ, ଆମ୍ବୁଲ ପାଣି ମୁଁ ଦେଲି, ଆପଣ ତେନ୍ତୁଳି ବି ଦେଇପାରିବେ। ତ ଆମ୍ବୁଲଟା ଟେଷ୍ଟ ଲାଗେ। ତ ମୁଁ 2ଟା ଆମ୍ବୁଲକୁ ଚକଡ଼ିକି ତା ପାଣିଟା ଦେଇଛି। ଦେଖନ୍ତୁ, ଆମର ମାଛର ଝୋଳଟା ସିଝିଗଲାଣି। ତ ମୁଁ ମାଛ ଗୁଡ଼ାକ ପକାଇ ଦେଉଛି। ତ ଏବେ ଆମର ପ୍ରସ୍ତୁତ ହେଇଗଲା ମାଛ।
ଫ୍ରେଣ୍ଡସ୍, ଆମର ଏବେ ରୋଷେଇ ସରିଲା। ତ ଏଠି ମାଛଟା ଆଉ ଟିକେ ହେବ, ଫୁଟି ଯାଇଛି। ତ ଏଠି ଦେଖନ୍ତୁ, ଚୁଙ୍ଗୁଡ଼ିଟା ଆମର ପୁରା ରେଡ଼ି, ବଢ଼ିଆ କଲର୍ ଆସିଛି। ତ ମାଛ ଆମର ହେଇଗଲା। ଏବେ ଆଉ କ'ଣ ହେବ? ଆଉ ଟିକେ ହେବ ଡାଲି, ସାଲାଡ଼, ଆଉ କ'ଣ ଦେଖିବା ସାଧା ଉପରେ। ଏବେ ମାଛଟା ମେନ୍, ଏଇ ଜିନିଷଟା ବହୁତ କଷ୍ଟ ବନେଇବା, ଆଇଁଷ ଜିନିଷଟା। ସାଧା ତ କିଛି ନା, ଫଟାଫଟ ହେଇଯିବ। ତ ଏବେ ମାଛ ଆମର ହେଇଗଲା, ଖଇଙ୍ଗା ମାଛ ସୋରିଷ ଦିଆ ଆମ୍ବୁଲ ପକେଇକି ଝୋଳ, ଚୁଙ୍ଗୁଡ଼ି କଷା। ତ ଦେଖିବା, ଅତିଥିଙ୍କୁ ଦେଖେଇବି ଆପଣମାନଙ୍କୁ କିଏ ଆସୁଛନ୍ତି ଆଜି। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଏବେ ମୁଁ ରହିଲି, ଆପଣଙ୍କ ସାଙ୍ଗରେ ପୁଣି ଦେଖା ହେଉଛି ଅଳ୍ପ ସମୟ ପରେ। ଇଏ ପୁରା ଜାଣି ସାରିଲେଣି କିଏ ଆସିବେ, ସେଥିପାଇଁ ପୁରା ଜଗିକି ବସିଛି ଗେଟ୍କୁ ଅନେଇକି, କିଏ ଆସିବ, କିଏ ଆସିବ, କିଏ ଆସିବ କିରେ? ରହୁନୁ, ହୋଇ ହୋଇ ହୋଇ। ବସ ଏଠି, ବସ, ବସୁନୁ, ବସ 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 ବସି। ତ ସାଙ୍ଗମାନେ, ଚାଲନ୍ତୁ ଆମର ଗେଷ୍ଟକୁ ଦେଖିବା। ଗେଷ୍ଟକୁ ଦେଖାଉଛି। ଗେଷ୍ଟ କଥା କୁହନ୍ତିନି କି ହସନ୍ତିନି, ତ ଏମିତିକା ଗେଷ୍ଟ ଆମର। ତ ଚାଲନ୍ତୁ ଯିବା ଗେଷ୍ଟଙ୍କ ପାଖକୁ। ଏଇଠି ଆମର ଗେଷ୍ଟ, ହାଇ କରିଦେଉନ। ଇଏ ହେଉଛନ୍ତି ମୋ ପତିଦେବ। ତ ଏ କଥା କହିବାକୁ ପସନ୍ଦ କରନ୍ତିନି କି ହସିବାକୁ ପସନ୍ଦ କରନ୍ତିନି। ତ ଦେଖିଲେ ଗେଷ୍ଟକୁ ଆଉ ଆମ ରେସିପି ଦେଖିଲେ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତବେ ମୁଁ ରହୁଛି, ଟାଟା। ଗେଷ୍ଟକୁ ଦେଖିଲ ତ, ସିଏ ବାହାରେ ରୁହନ୍ତି, ଏବେ ଆସିଛନ୍ତି ସାଉଥ ଆଫ୍ରିକାରେ। ତ ତାଙ୍କଠୁ କିଛି ମୁଁ କହିଲି ଆଉ ପଇସା ପତ୍ର କିଛି ଦଉନ, ତ ମୋତେ ଦେଇଛନ୍ତି ଆଫ୍ରିକା ପଇସା। ଏଇଟା ଗୋଟେ 20,000 ନୋଟ୍, ଏଇଟା 10,000 ନୋଟ୍, ଏମିତି ସବୁ କେତେ 500 ଟଙ୍କିଆ ନୋଟ୍ ସବୁ ଅଛି। ତ ଆମ ଇଣ୍ଡିଆ ପଇସାରେ ହେବ ବୋଧେ 1100 ଟଙ୍କା ଏତିକି, କିନ୍ତୁ ତାଙ୍କ ପଇସାରେ 35,000 ଏତିକି ମୁଁ ଧରିଛି। ତ ଆମ ଇଣ୍ଡିଆ ପଇସାରେ ମାତ୍ର 1000 ଟଙ୍କା। ମାନେ ଏଇଟା ରଖିବି ଆଉ ସାଇତିକି ଆସିଛି ଗୋଟେ ଜିନିଷଟେ, ପଇସା ମିଳିଛି ମୋତେ ଫ୍ରାନ୍ସ। ଏଇଟା କ'ଣ ଲେଖା ହେଇଛି? ଏଟା ଡଲାର ନୁହଁ, ଏଟା ଫ୍ରାନ୍ସର ସେଣ୍ଟ ଫ୍ରାନ୍ସ କ'ଣ ଗୋଟେ ପଇସା ନା ଏତେ ବି ଜଣା ନାହିଁ ବିଷୟରେ। ତ ଛାଡ଼ନ୍ତୁ, ମିଳିଛି, ଖୁସିରେ ରଖିଦେବା। ଆଉ ଗୋଟେ ସନ୍ତକ, ଆଫ୍ରିକା ଯଦି ଯିବି ବୁଲିବା ପାଇଁ, ସେଠି ଖର୍ଚ୍ଚ କରିବି। ତ ଦେଖିବା ଦିନ ସାରା କ'ଣ କ'ଣ ହେଉଛି। ତ ଆଜିକାଲି ଖାଇବା ପିଇବାରେ ପଳେଇଲା ଦିନ ସାରା। ତ ଚାଲନ୍ତୁ ଯିବା ତଳକୁ, କ'ଣ ଅଛି କାମ ଦାମ ଟିକେ କରିବା। ତ ଏଠି ମୁଁ ରହୁଛି, ଟାଟା। ରହ।
ଆଉ ଆଜି ରୋଷେଇ କଣ?
ଆଜି ଫୁଲକୋବି ହେଇଛି।
ବସି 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 ବସି।
ଖିଆ
ବସି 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 ବସି।
ନାଇଁ, ଖାଇନି। ଯିବି ଏଇନା 5-10 ମିନିଟ୍ ଯିବି ଖାଇବି।
ତମେ ଏମିତି କ'ଣ କରୁଛ? ନାଇଁ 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 ନାଇଁ, ଦୁଷ୍ଟ ନା, ଦୁଷ୍ଟ।
ରବି ଚିନି ମରିଚ ଦବ।
ହୁଁ।
ବସ, sit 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 sit. Tata କରିଦେ, ଟାଟା। ଏଇଠି ଦେଖ ଦେଖ ଦେଖ, ଟାଟା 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 ଟାଟା, bye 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 bye.
ଏବେ କୋଉଦିନ ଆସିବୁ?
କେମିତି ବସିଛି।
ଓ।
ଏଇନା ତ ଆସିଥିଲି। କିଛି ଦିନ ରହିଯାଇଥିଲେ ହେଇଥାନ୍ତା, ଏଇଠି ବନ୍ଦ କରିଦେଲେ ଅନଲାଇନ। ଦେଖିଆ ଅଛ ତ ତମେ ମଝିରେ ଗୋଟେ ଦିନ ଦେଖିବା। ତମେ ନହେଲେ ତମେ ଆସିବ କି କଥା ଟିକେ ବୁଲାବୁଲି କରିବାକୁ ଯଦି ଆସିବ ନା ଟାଇମ୍ ହବନି।
କ'ଣ ଚାଲିଛି ରୋମିଓ? ଆରେ ଆରେ, ଚିରି ଦବ। ଯା, ଯା, ତୁଳା ବାହାର କରିଦଉଛି। ତାକୁ ତାକୁ ଧର ତାକୁ।